ଅତିଥି ଭାବେ ଯୋଗ ଦେବେ ଆମର ସଙ୍ଗୀତ ପରିବେଷଣ କରିଥିବାରୁ।
ପଶ୍ଚିମ ଓଡ଼ିଶାର ଏକ ମୁଖ୍ୟ ଗଣପର୍ବ ନୂଆଖାଇ ପର୍ବ। ଚାଷୀ ଏବଂ ଚାଷକୁ ଉତ୍ସାହିତ କରିବା ପାଇଁ ସମସ୍ତଙ୍କ ସାଙ୍ଗେ ମିଶି ଏ ପାର୍ବଣକୁ ଉତ୍ସାହର ସହିତ ସପ୍ତାହ
ଉତ୍ପାଦିତ ପ୍ରଥମ ଫସଲକୁ ଯାହା ଠାକୁରଙ୍କ ପାଖେ ଆମେ ଲଗାଉ, ସେଇ ପର୍ବକୁ ଆମେ ନୂଆଖାଇ ପର୍ବ ବୋଲି କହିଥାଉ।
ନିଜ ଇଷ୍ଟଦେବଙ୍କ ପାଖରେ ଅର୍ପଣ କରୁଥିଲେ, ସେହିଭଳି ହିଁ ନୂଆଖାଇ ପର୍ବ।
ସଂସ୍କୃତି ପରମ୍ପରା ରହିଛି, ବିଭିନ୍ନ ନାଚ ଗୀତ ରହିଛି। ଅନ୍ଧାପନା ଦିଏ
ସଂସ୍କୃତିର ଗୋଟିଏ ଅବିଭାଜ୍ୟ ଅଙ୍ଗ ହେଉଛି ଆମର ବିଭିନ୍ନ ଆମେ ପର୍ବ ପାଳନ କରୁଛେ। ସେମିତି ଏକ ଲୋକ ପର୍ବ ହେଉଛି ଆମର ନୂଆଖାଇ।
ନିଜର ଗୁରୁଜନମାନଙ୍କୁ ସମ୍ମାନ ଦେବା ଏବଂ ବହୁତ ମୌଜ ମଜଲିସରେ ସେମାନେ ଏହି ପର୍ବଟିକୁ ପାଳନ କରନ୍ତି। ମୁଁ
ବର୍ତ୍ତମାନ ଆମେ ଏଟାକୁ ଗୋଟେ ଉତ୍କଳୀୟ ପର୍ବ ହିସାବରେ ଆମେ ଏଟାକୁ ଗ୍ରହଣ କରିଛେ ଏବଂ ପାଳନ କରୁଛେ ଏବଂ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଗୋଟେ ଆମେ ପାଳନ କରୁଛେ।
ଶିଶୁ କଳାକାରଙ୍କୁ ସୃଷ୍ଟି କରିବା ସହ ପିଲାଙ୍କ ମଧ୍ୟରେ ଚିତ୍ରକଳାରେ ଆଗ୍ରହ ସୃଷ୍ଟି କରିବାରେ ପ୍ରଚେଷ୍ଟା ଜାରି ରଖିଛି।
ମାନଙ୍କୁ କୃତି ପ୍ରତିଯୋଗୀ ହିସାବରେ।